ରାସ୍ତା ନାହିଁ ତ ଭୋଟ ନାହିଁ। ଏନେଇ ଅଡ଼ି ବସିଛନ୍ତି ନରସିଂହପୁର ନିଜିଗଡ଼ ପଞ୍ଚାୟତ ଘଡ଼େଇ ସାହି ଦୋଳମଣ୍ଡପ ସାହି ଗ୍ରାମବାସୀ। ନରସିଂହପୁର ଟାଉନ ଠାରୁ ରାସ୍ତାଟି ହାଟ ଛକ ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଧାୟକ ଦେବୀ ମିଶ୍ରଙ୍କ ଠାରୁ ନେଇ ପ୍ରଶାସନିକ ଅଧିକାରୀ ସମସ୍ତେ ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏଥର ଲୋକେ ଚରମ ନିଷ୍ପତ୍ତିରେ ବସିଛନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ। ବିଧାୟକ ଦେବୀ ମିଶ୍ରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ରବୀନ୍ଦ୍ରନାଥ ସାହୁ, ସଭାପତି, ଦୋଳମଣ୍ଡପ ସାହି। ରୁହନ୍ତୁ, ଆମର ଏଇଟା ଆଖଣ୍ଡଳ ଦୋଳବେଦୀ ଛକର ଆଖଣ୍ଡଳ ମନ୍ଦିର ଠାରୁ ଯେଉଁ ରୋଡ଼ଟା ଯାଇଛି, ହାଟ ରୋଡ଼ ସାଥିରେ ଲିଙ୍କ ଅଛି ଏବଂ ହାଟ ବ୍ରିଜ୍ ପର୍ଯ୍ୟନ୍ତ ଆମ ସାହିଟି। ଆଉ ତେଣୁ ଏଇ ସାହିରେ ପ୍ରାୟ ଆମେ 250 ଖଣ୍ଡେ ଲୋକ ବସବାସ କରୁଛୁ। ଏଇ ସାହିଟା ସବୁଠୁ ହେଉଛି ବିଜିଏଷ୍ଟ ରୋଡ଼। ନରସିଂହପୁରରେ ଯେତେ ରୋଡ଼ ଅଛି, ସବୁଠୁ ବିଜିଏଷ୍ଟ ରୋଡ଼। ଆଚ୍ଛା, ଏଇ ରୋଡ଼ରେ ବର୍ତ୍ତମାନ 5 ବର୍ଷ ହେଲା କୌଣସି ପ୍ରକାର ମରାମତି କାମ ହେଇନି ତ ତା ବାଦେ କୌଣସି ନୂତନ କାର୍ଯ୍ୟକ୍ରମ ରୋଡ଼ରେ ମଧ୍ୟ କିଛି ହେଇନି। ପୁରା ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇକି ଅବକ୍ଷୟ ହେଇକି ଏଇ ରୋଡ଼ଟା ପଡ଼ିଛି ଏବଂ ଏଇ ରୋଡ଼ଟା ଏତେ ଖାଲ ଢିପ ହେଇଗଲାଣି, ଯାହାଦ୍ୱାରା କି ମଧ୍ୟ ଗାଡ଼ି ମଟର ଯାଇକି ଏଠି ଭୀଷଣ ଭାବରେ ଆକ୍ସିଡେଣ୍ଟ ମଧ୍ୟ, ଦୁଇ ଚାରିଟା ଆକ୍ସିଡେଣ୍ଟ ମଧ୍ୟ ହେଇଗଲାଣି। ଆଉ ଖାଲ ଢିପ ଥିବାରୁ ପାଣି ଫାଣି ଜମା ହେଇକିରି ମଶା ମାଛିଙ୍କ ଦାଉରେ ରହିହେଉନି ଏବଂ ଲୋକମାନେ ମଧ୍ୟ ରୋଗରେ ମଧ୍ୟ। ମନ୍ତ୍ରୀ ଆଉ ବିଧାୟକ ଆସିଥିଲେ ସେ ହାଟର ଯେଉଁ ହାଟ ପଟୁ ଆମ ସାହି ପଟୁ ଯେଉଁ ରୋଡ଼ ଲିଙ୍କେଜ୍ ଅଛି, ସେଇଠି ଗୋଟେ ବ୍ରିଜ୍ ହେବା ପାଇଁ। ତେଣୁ ବ୍ରିଜ୍ ହେବା ପାଇଁ ସେ ଯେଉଁ ଶିଳାନ୍ୟାସ କରିଥିଲେ, ଶିଳାନ୍ୟାସ କଲାବେଳେ ସେ ଜବାବ ଦେଇଥିଲେ ଏବଂ ତାଠୁ ତାଙ୍କ ସାଥିରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SC ଆଉ ତାପରେ ସେଠୁ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଆମର ସ୍ଥାନୀୟ PWD JE, assistant engineer ଏସବୁ ଥିଲେ। ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ କାମଟା ଏଇ 7 ଦିନ ଭିତରେ ହେବ। ଆଜ୍ଞା, 7 ଦିନ କ'ଣ, ବର୍ତ୍ତମାନ ସେଇ କାମଟା ପ୍ରାୟ ବୋଧେ ମୁଁ ଭାବୁଛି ଦେଢ଼ ମାସ ଖଣ୍ଡେ ହେଇଗଲାଣି, ଏପର୍ଯ୍ୟନ୍ତ କାମର ସୂଚନା କିଛି ମିଳିଲାନି। ୟା ପରେ ଆମେ ଅନେକ ଥର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ମଧ୍ୟ କହିଛୁ। କହିବା ବାଦ ସେମାନେ ହଁ ହେବ, ହଁ ହେବ କହିକି ଏପର୍ଯ୍ୟନ୍ତ ନ ହେବାରୁ ଲୋକମାନେ ବହୁତ ପ୍ରକାର କ୍ଷୟକ୍ଷତି ଘଟିବାରୁ ଲୋକଙ୍କ ମନ ରାସ୍ତା ନହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ଭୋଟ ରହୁଛି ବା ଯେଉଁ ଇଲେକ୍ସନ୍ ହେବ, ଆମେ ଭୋଟ ବର୍ଜନ କରିବୁ। ଏଇଟା ଆମ ସାହିର ନିଷ୍ପତ୍ତି।
ଜୟନ୍ତୀ ବେହେରା ଆଉ ପାଇକପଡ଼ା ପାଟଣାର 1 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ?
ଆଜି ରାସ୍ତା ଅବରୋଧ ହେଇଛି। ଯେଉଁ ଆମର ସ୍ଥାନୀୟ ବିଧାୟକ, ଚେୟାରମ୍ୟାନ୍ ଆଉ ସରପଞ୍ଚ କିଏ ଗୋଟେ ଶୁଣୁନାହାନ୍ତି ଆମ ରାସ୍ତା ପୁରା ମରାମତି କରିବା ପାଇଁ।
ଅନେକ ବାର କହିଛୁ।
ଅନେକ ବାର କହିଥିଲୁ, କିନ୍ତୁ ରାସ୍ତା ଅବରୋଧ, ଭୋଟ ବର୍ଜନ ଦିନରେ ରାସ୍ତା ଇଏ ଅବରୋଧ କରାଯିବ ଯଦି ଭୋଟ ବର୍ଜନ କରିବୁ।
ମୋ ନାଁ ଶ୍ରୀ ଝରେଶ୍ୱର ସାହୁ।
ଘର?
ମୋ ଘର ହେଉଛି ନିଜିଗଡ଼ରେ।
କ'ଣ କହିବେ, ଆଜି ରାସ୍ତା ରୋକ କରୁଛନ୍ତି ଆମର ଦୋଳମଣ୍ଡପ ସାହି ଗ୍ରାମବାସୀ?
ଦୋଳମତ ମଣ୍ଡପ ସାହିର ଗ୍ରାମବାସୀମାନେ ଆଜି ଯେଉଁ ଆନ୍ଦୋଳନ କରିକି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ବାସ୍ତବିକ ସେମାନେ ଯଥାର୍ଥ କାମ କରିଛନ୍ତି। କାରଣ ଏଇ ରାସ୍ତା ଏତେ କଦର୍ଯ୍ୟ ହେଇଯାଇଛି, ଯିବା ପାଇଁ ଆମ ଜନସାଧାରଣ ଏତେ କଷ୍ଟ ପାଉଛନ୍ତି। ବାସ୍ତବିକ ବହୁତ କଷ୍ଟ ପାଉଥିବା ଫଳରେ ଆଜି ଗ୍ରାମବାସୀମାନେ ଯେଉଁଭଳି ଭାବରେ ସେ ଆଜି ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ସ୍ୱାଗତ ଜଣାଉଛି। ସେ ଯାହା କରିଛନ୍ତି ସବୁ ଭଲ କାମ କରିଛନ୍ତି।
ଏ ରାସ୍ତା
ନିହାତି ଆମେ ଆମର ପ୍ରଶାସନକୁ କରିବା, ଆମର ବର୍ତ୍ତମାନ ବିଧାୟକ ମହୋଦୟଙ୍କୁ ଆମେ କରିବା। କାହିଁକିନା ଆମ ବିଧାୟକ ଏଇ ରାସ୍ତାରେ ତ ଯାଉନାହାନ୍ତି, ସେ ଏଇ ନିଜିଗଡ଼ ରାସ୍ତାରେ ପଳାଉଛନ୍ତି। ଯଦି ସେ ଏଇ ରାସ୍ତାରେ ଯାଉଥାନ୍ତେ, ତାହେଲେ ଗାଡ଼ିଟା କେତେ ଜୋରରେ ଯାଉଛି, କ'ଣ ହେଉଛି, ସେ ବିଷୟ ନିଜେ ନିଜେ ସେ ଅନୁଧ୍ୟାନ କରନ୍ତେ। ବାସ୍ତବିକ ରାସ୍ତାରେ ଗଲେ କେତେ କଷ୍ଟ ପଡ଼ୁଛି।
ନାଁ ହେଉଛି ରଶ୍ମିତା ପଟ୍ଟନାୟକ, ଘର ଦୋଳମଣ୍ଡପ ସାହି।
ଆଜି କ'ଣ ହେଇଛି ଆପଣଙ୍କ ଗ୍ରାମରେ ରାସ୍ତା ଅବରୋଧ ହେଇଛି?
5 ବର୍ଷ ହେଲାଣି ଆମ ରାସ୍ତାର ମରାମତି କାର୍ଯ୍ୟ ଠିକ୍ ହେଇପାରୁନି। ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ସ୍ଥାନୀୟ ଲୋକ ଯାଇକି, ଆମ ଗାଁ ବାସିନ୍ଦା ଯାଇକି ତହସିଲଦାରଙ୍କ ପାଖରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁକରି ରାସ୍ତା ବନ୍ଦ କରାଯାଇଛି। ଯଦି ରାସ୍ତାର କାର୍ଯ୍ୟ ଠିକ୍ ନ ହେଇପାରିବ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ସ୍ଥାନୀୟ ବିଧାୟକ ଆଉ ଆଗକୁ ମଧ୍ୟ
ବିଧାୟକଙ୍କୁ ଅବଗତ କରିବୁ।